ଆସିଛୁ ପ୍ରାଚୀ ମହୋତ୍ସବକୁ ଆମେ ବୁଲି ଆସିଛୁ। ଏଠି ଗୋଟେ ଯଜ୍ଞ ଚାଲିଛି, ଯେଉଁଟାକି ତାର ଆଜି ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ଦେବା ପୂର୍ବରୁ ଆମେ ଭାବିଲା ଟିକେ ଖାଇ ପିଇ ଦେଇକି ଯିବୁ। ଚାଲ ଯିବା, ଖାଇ ପିଇକି ବୁଲିବା, ଦେଖିବା କ'ଣ ହେଉଛି ଆଗକୁ।
ଅଛି, ଗୋଟେ ଷ୍ଟାଣ୍ଡରେ ଦୁଇଟା ଲାଗିପାରିବ।
ଡବଲ ଡବଲ
ଆଁ?
ଡବଲ ଲଗେଇ ପାରିବା କହୁଛୁ। ସନ୍ଧ୍ୟା ହୋଇ ଆସିବାରୁ ଏବେ ପୂର୍ଣ୍ଣାହୁତିର କାମ ଚାଲିଛି। ପୂର୍ଣ୍ଣାହୁତି ଏପଟେ ହେଉଛି। ଦେଖନ୍ତୁ, ବହୁତ ସାରା ଭକ୍ତ ପୂର୍ଣ୍ଣାହୁତିରେ ଯୋଗ ଦେଇଛନ୍ତି। ଆଉ ଏଠି ଜଗନ୍ନାଥଙ୍କର ବହୁତ ସାରା ବେଶ ଅଛି। ମାନେ ବଡ଼ ମନ୍ଦିରରେ, ଶ୍ରୀମନ୍ଦିରରେ ଆମର ଯେମିତି ଯେମିତି ବେଶ ସକାଳୁ ଆରମ୍ଭ ହୋଇକି ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ଯେଉଁ ବେଶ ଭଗବାନ ହୁଅନ୍ତି, ଜଗନ୍ନାଥ ହୁଅନ୍ତି, ତ ସବୁ ବେଶ ସବୁ ଏଠାରେ ପ୍ରଦର୍ଶିତ କରାଯାଇଥିଲା। ଏ ରହିଲା ଠାକୁରଙ୍କର ମନ୍ଦିର, ବଡ଼ ଠାକୁରଙ୍କର ମନ୍ଦିର। କେତେ ସୁନ୍ଦର ମନ୍ଦିର ହେଇଛି। ଆପଣ ଯଦି କେବେ ଟୁୱାର୍ଡ଼ସ୍ ନଖରାରୁ ନିଆଳି ଆଡ଼କୁ ଯାଉଛନ୍ତି, ଆପଣ ଯଦି ନଡ଼ିଆ ଘରରୁ ପାଖାପାଖି ପହଞ୍ଚିବେ, ତ ସେଇ ପାଖରେ ଏ ମନ୍ଦିରଟି ଅବସ୍ଥିତ। ଆପଣ ଆସନ୍ତୁ, ଦର୍ଶନ କରନ୍ତୁ। ଏଠାରେ ମହାପ୍ରସାଦ ବି ବନାଯାଏ। ମହାପ୍ରସାଦ ଠାକୁରଙ୍କୁ ଭୋଗ ଲାଗି ହୁଏ। ଆଉ ମହାପ୍ରସାଦ ଆପଣ ଚାହିଁଲେ ବି ଏଠି ଖାଇପାରିବେ, ଆପଣ ଅର୍ଡ଼ର ଦେଇପାରିବେ।
ଭୂମି ଶସ୍ୟ ଶ୍ୟାମଳ ପରିପୂର୍ଣ୍ଣ ହୋଇଥାଏ ଏବଂ ପ୍ରଭୁଙ୍କର ଅମାୟିକ କୃପା ସାରା ବିଶ୍ୱ ପରିବେଷିତ ହୋଇଥାଏ।
ଏହି ଭିତରକୁ ଆସିଲେ ଜଗନ୍ନାଥଙ୍କର ବିଭିନ୍ନ ବେଶ ସବୁ
ତେବେ ପରିପୂର୍ଣ୍ଣ ମୁହୂର୍ତ୍ତରେ ନା ସେ 5 ପଇସା ହଉ ପଛେ
ବର୍ଣ୍ଣନା କରାଯାଇଛି। ଠାକୁରଙ୍କର ଭୋଗ, ଛପନ ଭୋଗ, ଏଠି ସବୁ ବେଶର ବିବରଣୀ ମଧ୍ୟ ଦେଇଛନ୍ତି। ଏଇ ଭଗବାନଙ୍କର ଭବ୍ୟ କାର୍ଯ୍ୟକ୍ରମ ଯଦି କରିଥିଲେ, ସେଠାକାର ସେ ବିବରଣୀ ମଧ୍ୟ ଦେଇଛନ୍ତି, କେଉଁ ସମୟରେ ଭଗବାନ କେଉଁ ବେଶ ହୁଅନ୍ତି, କେଉଁ ମାସରେ, କେଉଁ ସମୟରେ।
5 ପଇସା ଅଛି, 5 ପଇସାରେ ପ୍ରଭୁଙ୍କ ପୂଜାରେ ଅର୍ପଣ କରିପାରିବେ, କିନ୍ତୁ କାହାଠାରୁ ନେଇକିରି ସେ ପଇସା ସେଇ ବ୍ୟକ୍ତିକୁ ଅଖଣ୍ଡ ଆଶୀର୍ବାଦ ହୋଇଥାଏ। କଣ ନା ପ୍ରକୃତାତ୍ମନ ବ୍ୟକ୍ତିମାନଙ୍କର, ଶୁଦ୍ଧାତ୍ମନ ବ୍ୟକ୍ତିମାନଙ୍କର ମୁକ୍ତ ରହିଥାଏ। କାହିଁକି ନା ପବିତ୍ର ହସ୍ତ ଦାନ ପୁଣ୍ୟ ଯଦି କରାଯାଇଥାଏ ପବିତ୍ର ମନ ଭାବରେ, ତାହେଲେ ଆପଣଙ୍କ ସତ ଗୁଣରେ ପୂର୍ଣ୍ଣ ଫଳପ୍ରାପ୍ତ ହୋଇଥାଏ। ବୋଲାନନ୍ଦ।
ବାଙ୍କଚୂଡ଼। ମୋ ଜଗାର କେତେ ବେଶ! କୋଉଠି ଆଉ କେହି ଠାକୁର ଅଛି ଯେ ମୋ ଜଗା ଭଳିଆ ହବ? ପୂଜା ତରଫରୁ। ପ୍ରଭୁ କାଳିଆ ଦଳନଙ୍କ ବେଶ। ପ୍ରଭୁ ଯେତେବେଳେ କାଳିଆ ଦଳନ କରିଥିଲେ।
ଯାତ୍ରା ପୌଢ଼ ସମୟରେ ବଡ଼ ଠାକୁର ମୋର ବଡ଼ ସିଂହାର ବେଶ ହୁଅନ୍ତି। ଏବେ ସେଠି ପ୍ରତିଦିନ ହୁଏ।
ଅନ୍ନପୂର୍ଣ୍ଣେ ସଦା ପୁଣ୍ୟେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ ସିଦ୍ଧ୍ୟର୍ଥ ଭିକ୍ଷାଂ ଦେହି ଚ ପାର୍ବତୀ। ମାତା ପାର୍ବତୀ ଦେବୀ ପିତା ଦେବ ମହେଶ୍ୱରଃ ଅନ୍ନବାସୀ ଭବଦାଶ୍ଚ ସୁରେଶ ଭୁବନତ୍ରୟ।
ହ୍ୟାଲୋ।
ସ୍ୱାହା।